ସାଙ୍ଗମାନେ, ମୁଁ ରାଜେଶ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଟେକ୍ନିକାଲ ରାଜେଶକୁ। ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିଗଲି, ଯେଉଁଥିରେ କି ଆପଣମାନେ କେମିତି 1000 ସବସ୍କ୍ରାଇବର ଫାଷ୍ଟ ଆପଣ କମ୍ପ୍ଲିଟ୍ କରିପାରିବେ, ତାହାରି ଉପରେ ଏଇ ଭିଡ଼ିଓଟା ଆଜି ବନେଇଛି। ଯେଉଁମାନେ ନୂଆ ୟୁଟ୍ୟୁବର, ସେମାନେ କିଛିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦେନ୍ ତାଙ୍କର ଯେତେବେଳେ ସବସ୍କ୍ରାଇବର ବଢ଼ୁନି, ସେମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି କି ସବସ୍କ୍ରାଇବର ବଢ଼ୁନି, ଆମେ ଭିଡ଼ିଓ ବନାଉଛୁ, ମେହନତ କରୁଛୁ, କିନ୍ତୁ ସବସ୍କ୍ରାଇବର ବଢ଼ୁନି। ତ ମୁଁ ଏଥିରେ ଦେଖେଇବି କି ଆପଣମାନେ କେମିତି ସବସ୍କ୍ରାଇବର ବଢ଼େଇ ପାରିବେ। ଆଉ ଯେଉଁ ଫେକ୍ ଆପ୍ଲିକେସନ୍ ସବୁ ଅଛି, ସେ ଫେକ୍ ଆପ୍ଲିକେସନ୍ ଭିତରୁ ଏମିତି ବି ଆପ୍ଲିକେସନ୍ ଅଛନ୍ତି ଯେଉଁମାନେ କି ରିଏଲ୍ ସବସ୍କ୍ରାଇବର ଆପଣଙ୍କୁ ଦେବେ। ତ ଚାଲନ୍ତୁ ଦେଖିବା କେମିତି ସେ ରିଏଲ୍ ସବସ୍କ୍ରାଇବର ଆମେ ଗେନ୍ କରିପାରିବା।
ତ ଫ୍ରେଣ୍ଡସ୍, ଆମକୁ ଏବେ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ସେଠି ଗୁଗଲରେ ସର୍ଚ୍ଚ କରିବେ free year service, FREER, free year service। ଆପଣଙ୍କର ସ୍କ୍ରିନ୍ ଉପରେ ପଳେଇ ଯାଉଥିବ, ଏଣ୍ଟରପ୍ରାଇଜେସ୍ ପଳେଇ ଆସିବ। ଆପଣ ଫ୍ରି ଇୟର୍ ସର୍ଭିସ୍ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେବେ, ଦେଖନ୍ତୁ ଫାଷ୍ଟରେ ଲିଙ୍କ୍ ବାହାରି ପଡ଼ିଲା। ତ ଏ ଫାଷ୍ଟ ଲିଙ୍କ୍କି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ଟାଇମ୍ ନେବ ରିଫ୍ରେଶ୍ ହେବା ପାଇଁ। ତ ରିଫ୍ରେଶ୍ ହେଇସାରିଲା ପରେ ଗୋଟେ ଏଇ ଟାଇପ୍ର ଏଣ୍ଟରପ୍ରାଇଜେସ୍ ଆପଣଙ୍କ ଆଗରେ ଚାଲି ଆସିବ। ଟିକେ ଲୋଡ଼ିଂ ନେବା ପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଇ ଟାଇପ୍ର ପଳେଇ ଆସିବ। ତ ଏଇଠି ଲେଖିଛି କ'ଣ? ଏଇଟା ହେଉଛି ଫାର୍ଷ୍ଟଟା ହେଉଛି ଯେଉଁଟା ହେଉଛି ଆମର ଇନଷ୍ଟାଗ୍ରାମ ପାଇଁ, ସେକେଣ୍ଡଟା ହେଉଛି ଫେସବୁକ୍ ପାଇଁ। ଇନ୍ ମେଣ୍ଟେନାନ୍ସରେ ଅଛି, ମାନେ ୟାର ଏ ସଫ୍ଟୱେର୍ ବି କିଛି ଦିନ କାମ କଲା ପରେ ସିଏ ମେଣ୍ଟେନାନ୍ସକୁ ପଳାଏ, ପୁଣି ୱେଟ୍ କରିବାକୁ ପଡ଼େ ସେ ଆସିବା ପାଇଁ। 3 ନମ୍ବର ଅପସନ୍ରେ ଯେଉଁ ଦେଖେଇଛି, ଲାଷ୍ଟ ଅପସନ୍ରେ ଆମକୁ ଦେଖେଇଛି YT। YT ମାନେ ତା ତଳେ ଲେଖିଛି ୟୁଜ୍ ଲେଖିଛି। ଏଇଟା ହେଉଛି ୟୁଟ୍ୟୁବ୍ ପାଇଁ। ତ ଆମେ ତା ଉପରେ କ୍ଲିକ୍ କରିଦେଲେ, ଆମେ YT ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଠି ଆସିଯିବ ଏଇ ଟାଇପ୍ର ଏଣ୍ଟରପ୍ରାଇଜେସ୍ ଆପଣଙ୍କ ସ୍କ୍ରିନ୍ ଉପରେ ପଳେଇ ଆସିବ। "I agree to terms of service" ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ଗୋଟେ କୋଡ଼୍ ଦେଖାଉଛି, ଆପଣ ସେ କୋଡ଼୍ଟାକୁ କପି କରିନେବେ। ଟୋଟାଲ୍ କୋଡ଼୍ଟାକୁ କପି କରିସାରିଲା ପରେ ଏଠି ତଳେ ଲେଖିଛି "On your phone or computer, go to youtube.com and active"। ତ ତାରି ଉପରେ ଏଠି କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାକୁ ସିଏ କ୍ରୋମ୍ରେ ଖୋଲିବା ପାଇଁ କହୁଛି। ତ ଆମକୁ କ୍ରୋମ୍ରେ ହିଁ ଯିବାକୁ ପଡ଼ିବ। ତ କ୍ରୋମ୍ରେ ଗଲା ପରେ ଏଠି କୋଡ଼୍ ମାଗୁଛି। ଆପଣ ସେଠି ଯେଉଁ କୋଡ଼୍ଟାକୁ କପି କରିଥିଲେ, ସେଇ କୋଡ଼୍ଟାକୁ ଏଇଠି ଦେଇଦେବେ। ତ କୋଡ଼୍ଟା ଦେଇସାରିଲା ପରେ ଆପଣଙ୍କୁ ସେ ମେଲ୍ ID ମାଗୁଛି। ଆପଣ ଯେଉଁ ମେଲ୍ ଆଇଡ଼ିରେ, ଗୋଟେ ଫେକ୍ ମେଲ୍ ଆଇଡ଼ିରେ ଆପଣ ଲଗ୍ଇନ୍ କରିବେ। ତ ମୁଁ ଏଇଠି ଗୋଟେ ମେଲ୍ ID ଆପଣଙ୍କୁ ସେଥିରେ ଲଗ୍ଇନ୍ କରିଦେଉଛି। ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ସିଏ କନଫର୍ମେସନ୍ ମେସେଜ୍ ଦେବ। ଦେନ୍ ଏଠି ଆଲାଉ ପାଇଁ ଅପସନ୍ ଆସିଗଲା, ଆମେ ଆଲାଉ କରିଦେବା। ଆଲାଉ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ସକ୍ସେସ୍ ଡିଭାଇସ୍ କନେକ୍ଟେଡ଼ ଲେଖିଦେଲା। ଦେନ୍ ଆମକୁ ସେ ପେଜ୍କୁ ପୁଣି ବ୍ୟାକ୍ କରିକି ଯିବାର ଅଛି। ଆମେ ସେ ପେଜ୍କୁ ବ୍ୟାକ୍ କରିକି ପୁଣି ଯିବା। ତ ଏଇଠି welcome okay ହେଇଗଲା। ତ ଦେଖନ୍ତୁ, ଏଠି ଲେଖିଛି "Random emoji and comments, video comment like"। ତ ଆମକୁ ଏଠି ରାଣ୍ଡମ୍ ଇମୋଜି କମେଣ୍ଟସ୍ ଉପରେ କ୍ଲିକ୍ କରିବାର ଅଛି। ତ ଏଠି ମାଗୁଛି ସେ ଭିଡ଼ିଓର URL ଦେବା ପାଇଁ। ତ ଆପଣ ୟୁଟ୍ୟୁବକୁ ଜେନେରାଲି ପଳେଇବେ। ୟୁଟ୍ୟୁବକୁ ଗଲା ପରେ ଆପଣଙ୍କୁ ଭିଡ଼ିଓର ଦେଖନ୍ତୁ, ସପୋଜ୍ ଇଏ ଗୋଟେ ଭିଡ଼ିଓ ଆପଣଙ୍କର ଦେଖିପାରୁଥିବେ। ମୁଁ ନିଜ ଭିଡ଼ିଓରେ ହିଁ କରିକି ଦେଖେଇଦେବି ଆପଣଙ୍କୁ। ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ସେଇଥିରେ ଆପଣଙ୍କୁ କରିକିରି ଦେଖେଇ ଦେଉଛି। ତ ଆପଣ ଜାଣିପାରିବେ ଯେ ମୁଁ ନିଜ ଚ୍ୟାନେଲ୍ ଉପରେ ବି ଆପ୍ଲାଏ କରୁଛି। ଦେଖନ୍ତୁ, ଏଠି ଗୋଟେ ଚ୍ୟାନେଲ୍ରେ ଆପଣଙ୍କର କମେଣ୍ଟ 9ଟା ଅଛି, 9ଟା କମେଣ୍ଟ ଅଛି। ଦେନ୍ ଏଠି ଆମେ ତାକୁ କମେଣ୍ଟ ବଢ଼େଇବା ଏବେ ସାଙ୍ଗେ ସାଙ୍ଗେ ଦେଖିବା। ତ ଆପଣ ଦେଖିପାରୁଛନ୍ତି ଏଇ ଭିଡ଼ିଓଟାକୁ, live proof 4000 subscription in one day। Then ଏଥିରେ ଅଛି ଜମା କମେଣ୍ଟ 9ଟି ଅଛି। ତ ଆମେ ସେ ଲିଙ୍କଟାକୁ କପି କରିକି ସେ ଲିଙ୍କଟାକୁ ଏଠି ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଏଠୁ ସେଣ୍ଡ କମେଣ୍ଟ କରିବା। ତ ଏଠୁ ସେଣ୍ଡ କମେଣ୍ଟ କଲା ପରେ ଆପଣଙ୍କୁ ସେ ଦେଖେଇଦେବ କି ଏଠି ଆପଣଙ୍କୁ ସିଏ କେତେ କମେଣ୍ଟ।